ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ନମସ୍କାର, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଧାରା ବହିର ପୂର୍ବରୁ ପଢ଼ିଥିବା କେତେକ ଆବଦ୍ଧ ଚିତ୍ରର ଆୟତକ୍ଷେତ୍ର ଅଙ୍କନ ପଢ଼ିବା। ଆୟତଚିତ୍ର ଅଙ୍କନ ପଢ଼ିବା। ଏଇଟା ଗୋଟିଏ ଆୟତଚିତ୍ରର ଚିତ୍ର। ଆମେ ଗୋଟିଏ ଯଦି ତୁମକୁ ମୁଁ ଯଦି ଗୋଟିଏ ଏହିପରି ଗ୍ରାଫ କାଗଜ ତୁମକୁ ଦେବି, ତାହେଲେ ତୁମେ ଏଇ ଗ୍ରାଫ କାଗଜରେ ଗୋଟିଏ ଆୟତଚିତ୍ର ଅଙ୍କନ କର ବୋଲି ଯଦି ତୁମକୁ କହିବି, ତୁମେ ତାହେଲେ କ'ଣ କରିବ? ଏଇ ଆୟତଚିତ୍ରରେ ଏମିତି ଛୋଟ ଛୋଟ କୋଠରୀ ଥାଏ। ଏହା ଦୈର୍ଘ୍ୟ ମଧ୍ୟ 1 ସେଣ୍ଟିମିଟର ଆଉ ପ୍ରସ୍ଥ ମଧ୍ୟ 1 ସେଣ୍ଟିମିଟର। ତୁମେ ଏହି ଚିତ୍ରରେ ଏହିପରି 1, 2, 3, 4, ଚାରିଟି କ୍ଷେତ୍ର ଯୋଡ଼ିଦେବ ଆଉ ଏଇ ପଟୁ ତୁମେ ତିନିଟି ଚିତ୍ର ଯୋଡ଼ିଦେବ। ପୁଣି ଏଇପଟୁ ଚାରିଟି ଚିତ୍ର ଯୋଡ଼ିଦେଲ, ପୁଣି ଏଇପଟୁ ତିନିଟି ଚିତ୍ର ଯୋଡ଼ିଦେଲ। ଏହିପରି ତୁମେ ଆୟତଚିତ୍ରଟିଏ ଅଙ୍କନ କରି ମୋତେ ଦେଖାଇ ପାରିବ। କାହିଁକି ଆୟତଚିତ୍ରର ଦୈର୍ଘ୍ୟ ବଡ଼ ଥାଏ ଆଉ ପ୍ରସ୍ଥ ଛୋଟ ଥାଏ? ଆୟତଚିତ୍ରର ଦୈର୍ଘ୍ୟ ଲମ୍ବ ବେଶୀ ରହିବ ଆଉ ପ୍ରସ୍ଥ କମ୍ ରହିବ। ଏହିପରି ଚିତ୍ରଟି ତୁମେ କରିକରି ଦେଖାଇଦେବ। ଏହିପରି ଗୋଟେ କାର୍ଡ଼ ଯଦି ତୁମେ ନେଇଥିବ, ସେହି କାର୍ଡ଼ରେ ମଧ୍ୟ ତୁମେ ଏହିପରି ଥୋଇ ଦେଇ ଚାରିପାର୍ଶ୍ୱରେ ତୁମେ ଏହିପରି ଚିତ୍ର ଅଙ୍କନ କରି ଗୋଟେ ଆୟତଚିତ୍ର ଆଙ୍କି ପାରିବ। କିନ୍ତୁ ଆମେ ଆଜି ସ୍କେଲ୍, ପ୍ରୋଟ୍ରାକ୍ଟର ଆଉ ପେନସିଲ୍ ସାହାଯ୍ୟରେ ଏହି ଆୟତଚିତ୍ର ଅଙ୍କନ କରିବା। ଏଇଠି ଗୋଟିଏ ଆୟତଚିତ୍ର ଦେଇଛି, ତାର କୋଣ ଗୁଡ଼ିକ ଆମେ ମାପି ଦେଖିବା କେତେ ଅଛି। କ କୋଣ ଦେଖ, 90 ଡିଗ୍ରୀ ଅଛି, ଏଇଠି ଲେଖିବ 90 ଡିଗ୍ରୀ। ଖ କୋଣ ଅଛି 90 ଡିଗ୍ରୀ, ଖ କୋଣ 90 ଡିଗ୍ରୀ ଲେଖିବ। ତାପରେ ଘ କୋଣ, ଏଇଟା ବି 90 ଡିଗ୍ରୀ ଅଛି, ଘ କୋଣ 90 ଡିଗ୍ରୀ ଲେଖିବ। ଏଇ ଗ କୋଣ ଏହିପରି ମାପିବ, ଗ କୋଣ ମଧ୍ୟ 90 ଡିଗ୍ରୀ ଅଛି। ତାପରେ ତାର ଦୈର୍ଘ୍ୟ ମାପିବା। କ ଖ ଦୈର୍ଘ୍ୟକୁ ଯଦି ଆମେ ମାପିବା, 6.1 ହେଇଛି, 6.1 ସେମି। ଆଉ ଏଇ ଖ ଗ, ଖ ଗକୁ ଯଦି ମାପିବା, 2.5 ହେଇଛି। କ ଘ ମଧ୍ୟ 2.5, ଗ ଘ ମଧ୍ୟ 6.1 ହେଇଛି, 1 ସେମି। ଏଥିରୁ କ'ଣ ଜାଣିଲ? ତାର ବିପରୀତ ବାହୁ ସମାନ ଅଛି। ଏଇ ପ୍ରସ୍ଥ ସାଇଡ଼ରେ ମଧ୍ୟ ବିପରୀତ ବାହୁ ସମାନ ଅଛି। ଅତଏବ ତାର ବିପରୀତ ବାହୁ ଗୁଡ଼ିକ ସମାନ ବୋଲି ଜାଣିଲ ଆଉ ତାର ଚାରି କୋଣ, ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖାଏଁ ବୋଲି ତୁମେ ଜାଣିଲ। କେଉଁ କେଉଁ ବାହୁର ଦୈର୍ଘ୍ୟ ସମାନ ଅଛି ଦେଖ, କ ଖ ଆଉ ଗ ଘ। କ ଖ ଓ ଗ ଘ ସମାନ ଅଛି ଆଉ ଖ ଗ ଆଉ କ ଘ ସମାନ ଅଛି। ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଅତଏବ ତୁମେ କ'ଣ ଜାଣିଲ ଗୋଟିଏ ଆୟତଚିତ୍ର ବିଷୟରେ? ତାର ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖାଏଁ ଆଉ ବିପରୀତ ବାହୁ ଗୁଡ଼ିକ ସମାନ ବୋଲି ତୁମେ ଜାଣିଲ। ଆମେ ଗୋଟିଏ ଆୟତଚିତ୍ର ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିବା।
ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 3 ସେଣ୍ଟିମିଟର। ଅତଏବ ଆମକୁ କିଛି କୋଣର ପରିମାଣ ଆମକୁ ଦେବାକୁ ପଡ଼ିବ ନାହିଁ, କାହିଁକି ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ବୋଲି ଆମେ ଜାଣିଛୁ। ଖାଲି ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଦେଲେ ଆମେ ଚିତ୍ରଟି ଅଙ୍କନ କରିପାରିବା। ଅତଏବ ଆମେ ଗୋଟିଏ ରଫ୍ ଚିତ୍ର ଏଇଠି ଅଙ୍କନ କରିବା। କ, ଖ, ଗ, ଘ। କ ଖ ଦେଇଛି ଦୈର୍ଘ୍ୟ 5 ସେମି, ପ୍ରସ୍ଥ ଦେଇଛି 3 ସେମି। ଅତଏବ ତାର ବିପରୀତ ବାହୁ ଯେହେତୁ ସମାନ, ଏଇପଟେ ମଧ୍ୟ 3 ସେମି ହେବ, ଏଇପଟେ ମଧ୍ୟ 5 ସେମି ହେବ, ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ। ଅତଏବ ଆମେ ଗୋଟିଏ ଆୟତଚିତ୍ର ଖାଲି ଆମକୁ ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଦେଲେ ଆମେ ଅଙ୍କନ କରିପାରିବା। ଆମେ ପ୍ରଥମେ କ'ଣ କରିବା? ଗୋଟିଏ ଦୈର୍ଘ୍ୟ ନେବା, କ ଖ, ତଳପଟେ କ ଖ ଅଛି, କ ଖ ନେବା। ଏଇ ବିନ୍ଦୁରେ 0 ବିନ୍ଦୁରେ ବିନ୍ଦୁଟିଏ ଦେବା, ଆଉ 5 ବିନ୍ଦୁରେ ବିନ୍ଦୁଟିଏ ଦେବା, ଆଉ ତାକୁ ଯୋଡ଼ିଦେବା। ତାପରେ କ'ଣ କରିବା? ଆମେ କ ଖ ପାଇଲେ, କ ଖ 5 ସେମି ପାଇଲେ। କ ବିନ୍ଦୁରେ ଆଉ ଖ ବିନ୍ଦୁରେ 90 ଡିଗ୍ରୀ ଲେଖାଏଁ ଅଛି। ଆମେ କ ଆଉ ଖ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। ଦେଖ, ଏଇ ବିନ୍ଦୁକୁ ଏଇ ମଝିରେ ରଖିବା, ଆଉ ଏଇ ଗାରକୁ ଏଇ ଗାରରେ ସିଧାସଳଖ ଭାବେ ରଖିବା, 90 ଜାଗାରେ ଗୋଟିଏ ବିନ୍ଦୁ ଦେବା। ଖ ବିନ୍ଦୁରେ ବି 90 ଡିଗ୍ରୀ ଅଛି, ଖ ବିନ୍ଦୁରେ ବି ଆମେ ଏହିପରି ରଖିବା, ଆଉ ଏଇଠାରେ ଗୋଟିଏ ବିନ୍ଦୁ ଦେବା। ତାପରେ ଯୋଗ କରିଦେବା। ଯୋଗ କଲା ପରେ ସେ କହିଛି 3 ସେମି, 3 ସେମିର ଆମେ ଏହି 3 ପର୍ଯ୍ୟନ୍ତ ରଖି ବିନ୍ଦୁଟିଏ ଏଇଠି ଦେବା। ଏଇଠି ମଧ୍ୟ 3 ପର୍ଯ୍ୟନ୍ତ ରଖି ଏ ବିନ୍ଦୁଟିଏ ଦେବା। କମ୍ପାସ ସାହାଯ୍ୟରେ ମଧ୍ୟ ଆମେ ଦେଇପାରିବା ମାପ ନେଇକରି। ତାପରେ ଏହି ବିନ୍ଦୁକୁ ବିନ୍ଦୁ ଯୋଡ଼ିଦେବା। ତାପରେ ଆମେ ପାଇଲେ ଗ ବିନ୍ଦୁ ଆଉ ଘ ବିନ୍ଦୁ। ବର୍ତ୍ତମାନ ଆଉ ଏଇଟା 3 ସେମି। ଏତିକି ଲେଖିଦେଲେ ଯିଏ ବି ଜାଣିବ ଏଇଟା ଗୋଟିଏ ଆୟତଚିତ୍ର ହେଲେ ତାର ବିପରୀତ ବାହୁମାନେ ମଧ୍ୟ ଠିକ୍ ଏଇଟା 5 ସେମି ହେଇଥିବ, ଏଇଟା 3 ସେମି ହେଇଥିବ, ଆଉ ସବୁ କୋଣ 90 ଡିଗ୍ରୀ ହେଇଥିବ ବୋଲି ଯିଏ ବି ହଉ କହିବ। କ ଖ ଗ ଘ ଆବଶ୍ୟକ ଆୟତ ଚିତ୍ର ହେଲା। ଆୟତଚିତ୍ର ଅଙ୍କନ କରିପାରିଲ। ତାପରେ ଆମେ ଆଉ ଗୋଟିଏ ତୁମ କମ୍ପାସରେ ସେଟ୍ ସ୍କୋୟାର ବୋଲି ଗୋଟିଏ ଜିନିଷ ଅଛି, ପ୍ରୋଟ୍ରାକ୍ଟର ରହେ, ସେଟ୍ ସ୍କୋୟାର ମଧ୍ୟ ଦୁଇଟି ରହେ, ଗୋଟିଏ ପୁରାପୁରି 3 କୋଣିଆ ହେଇଥାଏ, ଆଉ ଗୋଟିଏ ଲମ୍ବ ହେଇକରି 3 କୋଣିଆ ହେଇଥାଏ। ତାର ଏଇ କୋଣ ଗୋଟେ 90 ଡିଗ୍ରୀ ହେବ, ଆଉ ଏଇ ଦୁଇ କୋଣ ସୂକ୍ଷ୍ମ କୋଣ ହେଇଥିବ। ଏଇଟା ବି 90 ଡିଗ୍ରୀ ହେଇଥିବ, ଆଉ ଏଇ ଦୁଇଟା ସୂକ୍ଷ୍ମ କୋଣ ହେଇଥିବ। ଆମେ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମଧ୍ୟ ଆମେ ଆୟତଚିତ୍ର ଅଙ୍କନ କରିପାରିବା। ଏହି ଚିତ୍ରଟି ତୁମେ ଠିକ୍ ଶିଖିଲ, ଅଙ୍କନ କରିବା ପଦ୍ଧତିଟା ଜାଣିଲ, ତୁମେ ଅଙ୍କନ କରିନିଅ। ଏହିପରି ଆମେ ବର୍ଗଚିତ୍ର ମଧ୍ୟ ଅଙ୍କନ କରିପାରିବା। ଆୟତଚିତ୍ର ଆଉ ବର୍ଗଚିତ୍ର ସମାନ, ତାର ବି 4 କୋଣ 90 ଡିଗ୍ରୀ।
କିନ୍ତୁ ଚାରି ବାହୁ ସମାନ। ଏହି ଆୟତଚିତ୍ରକୁ ଏକା ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ, ଏଇ ସେଟ୍ ସ୍କୋୟାର ସାହାଯ୍ୟରେ ଅଙ୍କନ କରିବା। ଏଇ ସେଟ୍ ସ୍କୋୟାର ଆମେ କ'ଣ କରିବା? ପ୍ରଥମେ ତଳର 5 ସେଣ୍ଟିମିଟର ନେଇଯିବା। ଏଇ ବିନ୍ଦୁରେ ବିନ୍ଦୁ ଦେବ, 5ରେ ବିନ୍ଦୁ ଦେବ, ଏହିପରି ଗୋଟିଏ ନେଇଯିବା। ତାପରେ ଆମେ ଏଇ ସେଟ୍ ସ୍କୋୟାରକୁ କ'ଣ କରିବା? ଏଇ ଦୁଇ ସେଟ୍ ସ୍କୋୟାରକୁ ଯଦି ଆମେ ଏହିପରି ଯୋଡ଼ି କରି ରଖିବା, ତାହେଲେ ଏଇଠି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ସ୍କେଲ୍ ଉପରେ ମଧ୍ୟ ଆମେ ରଖିକରି କରିପାରିବା। ଏହିପରି ସ୍କେଲ୍କୁ ଏଇଠି ରଖିଦେବା ଆଉ ଏଟାକୁ ଏ ଗାର ଟାଣିଦେବା। ଦୁଇ ସେଟ୍ ସ୍କୋୟାରରେ ବି ହେଇପାରିବ। ତାପରେ ଏଇ ବିନ୍ଦୁରୁ ଆମେ ଉପରକୁ ଗୋଟିଏ ଗାର ଟାଣିଦେବା, ପଡ଼ିଲା ନାହିଁ, ଉପରକୁ ଏମିତି ଗାର ଟାଣିଦେବା। ପୁଣି ଏଇପଟେ ରଖିବା। ଏଇ ବିନ୍ଦୁରେ ଆଉ ପୁଣି ଏଇପଟେ ଗୋଟେ ସିଧା ରଖିବ, ଟିକେ ବି ଏପଟ ସେପଟ ହେଲେ 90 ଡିଗ୍ରୀ ହେବ ନାହିଁ। ଏହିପରି ରଖିବା। ତାପରେ 3 ସେମି ଯେଉଁଠି ହେବ ସେଇଠି ଆମେ ତାକୁ ଗୋଟିଏ ଗୋଟିଏ ବିନ୍ଦୁ ଦେଇଦେବା। ତାପରେ ଏଇ ଦୁଇ ବିନ୍ଦୁକୁ ଯୋଡ଼ିଦେବା। ବର୍ତ୍ତମାନ କ ଖ ତଳେ ରହିଛି, କ ଖ 5 ସେମି, ଏଇଟା ଗ 3 ସେମି, କ ଖ ଗ, ଏଇଟା ଗ ଘ, ଏଇଟା ବି 5 ସେମି, ଆଉ କ ଘ ଏଇଟା ବି 3 ସେମି। ଆଉ ସବୁ କୋଣ 90 ଡିଗ୍ରୀ ହେଇଯିବ। ତଳ କୋଣ ଦୁଇଟି ଯଦି 90 ଡିଗ୍ରୀ ହେଲା ଆଉ ଆମେ ଦୈର୍ଘ୍ୟ ମାପିକରି ଯଦି ସେହି ବିନ୍ଦୁ ଦେଇକରି ଯୋଡ଼ିଦେବା, ତାହେଲେ ଏହି ଦୁଇ କୋଣ ମଧ୍ୟ 90 ଡିଗ୍ରୀ ଆପେ ଆପେ ହେଇଯିବ। ଆମକୁ ସେଇ କୋଣକୁ ଅଙ୍କନ କରିବାକୁ ପଡ଼ିବ ନାହିଁ। ତୁମେ ଜାଣିଲ ଏଇ ଆୟତଚିତ୍ରଟି ଏହିପରି ସେଟ୍ ସ୍କୋୟାର ସାହାଯ୍ୟରେ ମଧ୍ୟ ଅଙ୍କନ କରାଯାଇପାରେ ବୋଲି। ଆମେ ତୁମକୁ ମୁଁ ବର୍ଗଚିତ୍ର ଅଙ୍କନ କରିବା ପାଇଁ ତୁମକୁ କହିବି, ତୁମେ ନିଜେ ସେହି ବର୍ଗଚିତ୍ର ଅଙ୍କନ କରି ଆଣିବ। ଦେଖ, ମୁଁ ଦେଉଛି ପ୍ରଶ୍ନଟି। ଏଇଟା ଖାଲି ଆମେ ଗୋଟିଏ ଦୈର୍ଘ୍ୟ ବା ବାହୁ ଖାଲି କହିଦେଲେ ମଧ୍ୟ ତୁମେ ଜାଣିବ। ବାହୁ 4 ସେମି। ତୁମେ ବର୍ଗଚିତ୍ରଟି ଅଙ୍କନ କର। କ'ଣ କରିବ? 4 ସେମି ବାହୁ ପ୍ରଥମେ ନେଇଯିବ, ଆଉ ବର୍ଗଚିତ୍ର ବି ଚାରି କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖାଏଁ ସେଇ ଦୁଇ କୋଣରେ 90 ଡିଗ୍ରୀ ଅଙ୍କନ କରିଦେବ। ଆଉ ଆମେ ଯେଉଁ ଆୟତଚିତ୍ରରେ କମ୍ ବାହୁର ପ୍ରସ୍ଥ ନେଉଥିଲା, ସେଇଠି ସେଇ ବାହୁ ଏକା ଏଇ ଯେଉଁ 4 ସେମି ହେଇଥିବ, ଏପଟେ 4 ସେପଟେ 4, ତାପରେ ଯୋଗ କରିଦେବ। ଏହିପରି ତୁମେ ବର୍ଗଚିତ୍ରଟିଏ ଅଙ୍କନ କରି ଆଣିବ। ଆଜି ଏତିକି, ଧନ୍ୟବାଦ।